ଗଜ ଏ ରାଜାକୁ ଜଳେ। ଗ୍ରାସିବା। ଇଏ ଆଦି ମୂଳ। କିଏ ଡାକିଲା ରଖ ଇଏ ଆଦି ମୂଳ।
ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କ ଭାଇ ରମେଶ ଚନ୍ଦ୍ର ନାୟକ ମହୋଦୟ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଯାହା ହଉ, ସେ ରମେଶ ସାରଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସତ୍ୟନାରାୟଣ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ। ଦି ଚାରି ଧାଡ଼ି ଏଇଭଳିଆ ଖଣ୍ଡେ ହେଇଗଲା, ସକାଳକୁ ଆଉ ବସିକି ନୁହଁ।
ଏ ଗୋଟା ପାଲାର ଛୁଙ୍କ ଆଜ୍ଞା।
ହଉ ହଉ।
ଦୁର୍ଯ୍ୟୋଧନ କହିଲା, ଭୀମା, ଆରେ ସେଦିନ ତ ଗଜଟା ଖୋଜି ଖୋଜି ଯାଇନଥିଲା ନା?
ନଥିଲା।
ସେଇଠୁ ଥାଇ ଡାକିଲା।
ଡାକିଲା।
ତୋ ପାଦଟା ଯଦି ମୋ ପାଖରେ ବନ୍ଧା ଅଛି, ଏଇଠୁ ଥାଇ ତୁ ଡାକୁନୁ। ଡାକ।
ବା।
ଲୟ ରଖିଲା ଭଗବାନ ଲୀଳାମୟଙ୍କ ପାଖରେ ଆଜ୍ଞା। ଦ୍ୱାଦଶ ଶତାବ୍ଦୀର ଅମ୍ଳାନ ପ୍ରଜ୍ଞା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ।
ଭିଡ଼ିବ ଭିଡ଼ିବ।
ଯୋଉ ପଦଟିଏ ପାଇଁ ଭଗବାନଙ୍କର ଏ ଖଣ୍ଡୁଆ ପାଟଟା ବାଇଗଣ ବାଡ଼ିରେ ଚିରିଗଲା ଆଜ୍ଞା।
ଆହା।
ଆଜି ବି ସେ ଦେବଦାସୀ ଅଛି।
ଆଜି ବି କାଳିଆ ଗୀତ ଗୋବିନ୍ଦ ଶୁଣୁଛି ଆଜ୍ଞା, ଭୁଲ ନୁହେଁ। ପାଦଟା ବନ୍ଧା ଅଛି। ଭୀମ ଡାକିଲା, କଲା ଏ କାଳିଆ, ଇଏ ବିଷଧର ଗଞ୍ଜନ ହେ। ହେ ପ୍ରଭୁ କାଳିଆ ବିଷ ପ୍ରଭୁ କାଳିଆ ଏ ବାପା ଭକ୍ତାଧୀନ ଭାବଗ୍ରାହୀ। ଏ ଭାବଗ୍ରାହୀ ଶବ୍ଦଟା କାହିଁକି ଲାଗିଛି ଆଜ୍ଞା? ସେ ଭାବର ବିନୋଦିଆ।
ଧୀରେ ଧୀରେ।
ଏ ଭୀମ ଲୟ ରଖିଲା ପ୍ରଭୁଙ୍କ ପାଖରେ। ଭାବଗ୍ରାହୀ ଇଏ ଆଉ ବିଳମ୍ବ କଲେନି ଆଜ୍ଞା।
ନା।
ପହଞ୍ଚିଗଲେ ଆସି ପାଖରେ। ଦୁର୍ଯ୍ୟୋଧନ ଧରାଶାୟୀ ଧରିଥିଲ ମା ଭୀମର ପାଦଟା।
ବା ବା ବା।
ଆସିଗଲେ ପ୍ରଭୁ। ଅନେକ ବାର ଜୀବନରେ ଭଗବାନ ଲୀଳାମୟ କୃଷ୍ଣଙ୍କୁ ଦେଖିବାର ସୌଭାଗ୍ୟ ଅର୍ଜନ କରିଥିବା ଭୀମ ଚାହିଁଦେଲା, କେଡ଼େ ସୁନ୍ଦର ପ୍ରଭୁ। ବାଲିଆ ସାନ୍ତେ ଅଭିମନ୍ୟୁ ସାମନ୍ତ ସିଂହାର। ଏ ପଦ, ଏ ସ୍ୱର ସଂଯୋଜନା ଆଉ କିଏ କରିବ? ପ୍ରଭୁ ଆସି ପହଞ୍ଚିଗଲେ। ଶ୍ରୀକୃଷ୍ଣ ଆସୁଛନ୍ତି। କଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ୟା ଇନ୍ଦ୍ର ନୀଳମଣି ଘନ। ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ
ମିଳନ ଗୋ ପୁରୀ ଗୋ ପୁରୀ
ଶୋଭା
ସମୂହ ଲବରୀ ଗୋ ପୁରୀ ଶୋଭା ସମୂହ ଲବରୀ ଗୋ ପୁରୀ।
କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ
ଗୋ ପୁରୀ ମହାଲାବଣ୍ୟ ରତନ ଖଣି।
ହେ ଜ୍ଞାନୀମାନ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ହେ ବାପା, ଇନ୍ଦ୍ର ନୀଳମଣି ଘନ ନବ ଘନ କାଳିଆ। ଭାବଗ୍ରାହୀ ଭକ୍ତର ଭାବ ସୁନ୍ଦରକୁ ଗ୍ରହଣ କରି ଯେତେବେଳେ ଆସି ପହଞ୍ଚିଗଲେ ଜ୍ଞାନ, ଦୁର୍ଯ୍ୟୋଧନ ଭୀମ ଦେଖୁଛି ଗୋଟେ ପ୍ରକାର, ଶ୍ରୀକୃଷ୍ଣ ଆସୁଛନ୍ତି। ଦୁର୍ଯ୍ୟୋଧନ ଦେଖୁଛି ଗୋଟେ ପ୍ରକାର।
କଣ ଦେଖିଲା?
ଆଜି କୃଷ୍ଣ ଆସିଲା ପାନା ଦେବୀ।
ଆଚ୍ଛା।
ଯେତେବେଳେ ଭଗବାନ ଆସି ପହଞ୍ଚିଗଲେ ନା,
କଣ ହେଲା?
ଦୁର୍ଯ୍ୟୋଧନ ଦେଖିଲା କୃଷ୍ଣଙ୍କର ମୁଖମଣ୍ଡଳଟା ଝାଉଁଳି ପଡ଼ିଛି।
ଆରେ ହେ,
ବୋଧ ହୁଏ କାଳିଆ ଆଜି ଏ ଭକ୍ତ ପାଖରୁ ପାନେ ପାଇବ ବୋଲି ବୁଝି ସାରିଲାଣି।
ହଁ।
କହିଲା, ହେ କି
ଏ
କୃଷ୍ଣ,
କଣ ହେଲା କି?
ସବୁ ତ ନେଲୁ, ଆଉ କଣ ଅଛି?
ନେଲୁ,
କଣ ଅଛି?
ସେଇ
ଆଉ କଣ ଅଛି?
କଣ ବାକି ଅଛି ଆଉ?
ସବୁ ଗଲା ପରେ ମୁଁ ଭାଙ୍ଗି ପଡିନି ରେ, ତତେ ଟିକେ ପାଇବି ନା।
ନା।
କଲା, ହେ ଦୀନ ବାନ୍ଧବ,
ହଁ।
ଠାକୁର ଅଭିରାମ, ମତେ ଆପଣାର ଇଏ କରିନିଅ। ମୋ ପକ୍ଷରେ ଯିଏ ଥିଲେ ନା ମୋ ଭାନୁମତି ମୋ ନିଜର, ନା ଲକ୍ଷ୍ମଣ ମୋ ନିଜର, ନା ଦୁଷା ମୋ ନିଜର, ନା ଅନ୍ୟ ଭାଇ ମୋ ନିଜର,
କେହି ନୁହେଁ। ବାଟକୁ ଆଇଲା।
ଆରେ ଏଇଥିପାଇଁ ଏ ଖେଳ ମୁଁ ଖେଳିଛି ରେ।
ହଁ।
ସବୁ କାଢି ନେଇ କାଙ୍ଗାଳ
ସଦାଇ।
ହେ ଠାକୁରେ, ତୁମ୍ଭ ପଦ୍ମ ପାଦ ସ୍ଥାନ ଦିଅ। ଆହେ ଦୀନ
ବାନ୍ଧବ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ଆପଣାର କରିନିଅ, ଦୀନ ବାନ୍ଧବ ଆପଣାର କରିନିଅ।
ଏ ବାପା, ଏତିକି କହିଲା ବେଳକୁ ଭଗବାନ କୃଷ୍ଣଙ୍କ ରୂପରେ ପରିବର୍ତ୍ତନ। ଦୁର୍ଯ୍ୟୋଧନ ଡାକିଲା, କହିଲା, ହେ ଦୀନ ବାନ୍ଧବ ଲୀଳାମୟ, ଯେଉଁ ରୂପ ନେଇ ଆସିଥିଲ ଭୀମାକୁ ଦର୍ଶନ ଦେବେ ବୋଲି, ଆଜି କଣ କେଇଟା ମୁହୂର୍ତ୍ତ ଭିତରେ ବଦଳି ଯାଉଛି ତମ ରୂପ? ହେ ଜ୍ଞାନୀମା, ଆଖିରୁ ଦୁଇ ଧାର ଲୁହ ଗଡ଼ିଗଲା। ଏ ସଂସାରରେ କଣ ପାଇଁ ରହିବି ଠାକୁରେ?
ଠାକୁରେ,
ମତେ ଗୋଟାଏ ଦୁଃଖୀ, ଜବରଦସ୍ତି ଦୁଃଖୀ କଲ।
ହଁ।
ମୁଁ ଦୁଃଖୀ ହେଇଛି, ମୋ ଆଖିରେ ଲୁହ, ସମସ୍ତଙ୍କୁ ହରେଇଛି ବୋଲି କହୁ କହୁ କୃଷ୍ଣ ଆଖିରୁ ଦୁଇ ଧାର ଲୁହ ଗଡ଼ିଗଲା।
ହଁ। ହଁ। ଆଚ୍ଛା ଆଚ୍ଛା।
ଭକ୍ତ ପାଖରେ ଆସି ଭଗବାନ ପହଞ୍ଚି ଯାଇଛନ୍ତି ନା।
ଆହା।
ଅବାରିତ ଅଶ୍ରୁ ଭଗବାନ କୃଷ୍ଣ ଭକ୍ତ ପାଇଁ କାନ୍ଦୁଛି। କହିଦେଲେ ଏତିକି ବେଳେ ଦୁର୍ଯ୍ୟୋଧନ କହିଲେ, କି କୃଷ୍ଣ,
ହଁ।
କଣ ପାଇଁ ତମ ରୂପରେ ମ୍ଳାନତା ଆସିଲା?
କଣ ପାଇଁ?
ଶ୍ରୀକୃଷ୍ଣ ଆସୁଛନ୍ତି ବୋଲି
ହଁ।
ଜନ୍ମ ଜନ୍ମାନ୍ତର ପରିକଳ୍ପିତ ପ୍ରତୀକ୍ଷାଟା ଆଜି ସଫଳ କାମ ହବାକୁ ଯାଉଛି ନା।
ଆହା।
ହେ ଜ୍ଞାନୀ ପୁଙ୍ଗବ,
ହଁ।
ଏ ଲୁହ ଆଉ ଆଖିରେ ସ୍ଥିର ହେଇପାରୁନି।
ନା ନା।
ତଥାପି ଯିବା ବେଳେ କହିବି ନା, କଣ ପାଇଁ ତମ ଆଖିରୁ ଆଜି ଲୁହ ବହିଲା ହେ କୃଷ୍ଣ?
ହଁ। ହଁ।
ଦେଖୁଥିଲି ପରିବର୍ତ୍ତନଶୀଳ ଦୁନିଆ ଭିତରେ କେଇଟା ସମୟ ଭିତରେ ରୂପର ପରିବର୍ତ୍ତନ।
ଆହା। ହଁ।
ସମୟ ତ କମ ଆଜ୍ଞା।
ହଁ।
ପାଲାର ଜାଗୃତି କି ଆମେ ରଖିବା, ପରମ୍ପରାକୁ ରଖିବା ନା।
ନିଶ୍ଚୟ ନିଶ୍ଚୟ।
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହଜିଗଲେ ସାରେ।
କଣ କହିଲେ? ବାহ, ପଦେ ଅଧେ ହଉ। ହଁ ହଁ।
ବିଦେହୀ ଆତ୍ମା ଆଜି ସ୍ୱର୍ଗପୁରରେ ଖୋଜୁଛି ଆଜି ସମ୍ମିଳନ କ୍ଷେତ୍ରରେ ତାର ସାନୁଜମାନଙ୍କୁ। ପରିବେଶ ପରିବେଷ୍ଟନୀ ଅବାରିତ ଅଶ୍ରୁ ବହି ଯାଉଛି ନୟନ ଯୁଗଳରୁ। କହିଦେଲେ, କହିଲେ, ହେ ପ୍ରଭୁ, କହିଲା, ୟା ନାହିଁ କି, ୟା ନାହିଁ କି
ନାହିଁ। ହଁ।
ଶ୍ରୀଅଙ୍ଗ ସୁଖ ନୂଆ ନଟ।
ସରସତା ନାହିଁ, ମ୍ଳାନ ପଡ଼ିଗଲା।
ନାହିଁ ନାହିଁ,
କାହିଁକି ମ୍ଳାନ ପଡ଼ିଛି ଠାକୁରେ?
ହଁ, ନୀଳ
ହଁ,
କହିଲେ ନୀଳୋତ୍ପଳ ବାସୀ
ବାସି
ହେଲା ପ୍ରାୟ ଦିଶି, ନୀଳୋତ୍ପଳ ବାସୀ ହେଲା ପ୍ରାୟ ଦିଶି।
ଏ ବାପା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚାଲିଛି ରେ।
ହଁ ଆଜ୍ଞା, ହଁ,
ନୀଳୋତ୍ପଳ
ବାସୀ ହେଲା ପ୍ରାୟ ଦିଶି, ନୀଳୋତ୍ପଳ ବାସୀ ହେଲା ପ୍ରାୟ ଦିଶି।
ଇଏ ଯାଉଛି ଉରୁସି ଅଙ୍ଗ,
ଯାଉଛି ଉଡୁଛି ଅଙ୍ଗ,
ଇଏ ନାସା ନୀଳ
ନୀଳ ଫୁଲରୁ ଅନୀଳ,
ଇଏ ନାସା ନୀଳ
ପ୍ରସରୁ ବିବେକ ବେଗନୁଆନଟ ମୁକୁଟ ହେ ନାହିଁ କିଛି ଅଙ୍ଗ ଅନୁଆନଟ।
ଜ୍ଞାନୀମ୍ୟାନ ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ମତେ ତ ସର୍ବହରା କରିଛୁ, ମୁଁ ସିନା କାନ୍ଦିବା ବାଲା,
ବାଲା।
ହଁ ହଁ, କଣ ପାଇଁ କାନ୍ଦୁଛୁ?
ତୁ କଣ ପାଇଁ କାନ୍ଦୁଛୁ ରେ? ତୁ ବା ମାଲିକ, ମୁଁ ମୂଲିଆ।
ହଁ,
ହଁ,
ଆପଣମାନଙ୍କୁ ଗୋଟିଏ ମାତ୍ର ପଦ ଭେଟି ଦେବି, ମାନସ ମନ୍ଥନ ଚଉତିଶା। କହିଲେ ଦୁର୍ଯ୍ୟୋଧନ, କହିଲେ ଜଗତ ଯାକରେ
କଣ କହିଲେ?
ବାବା।
ଆଜ୍ଞା କଠାରୁ କ୍ଷୟ ଯାବତ 34କୁ ନେଇ ଚଉତିଶା।
ଆଜ୍ଞା ଆଜ୍ଞା,
କମଳାକାନ୍ତ ଚଉତିଶା ଆପଣମାନେ ଶୁଣିଛନ୍ତି,
ହଁ
ଦୀନବନ୍ଧୁ ଚଉତିଶା ଶୁଣିଛନ୍ତି,
ହଁ,
ଏ ହଉଛି ମାନସ ମନ୍ଥନ ଚଉତିଶା।
ସେଇ
କହିଲେ ଜଗତ ଯାକରେ
କହୁଛି ପାଲ କହୁଛି
ଅଟଇ ସିନା ଜଣେ ମାଲିକ,
ମାଲିକ ସିନା ମାଲିକ,
ଜଣେ ଜଣେ ଆମେ
ଆମେ ସଭିଏଁ ତାର ମୂଲିଆ।
ଆପଣମାନଙ୍କ ଆଶୀର୍ବାଦରୁ ମୋ ଲେଖା କୋଠାରୁ କ୍ଷୟ ଭିତରେ ବର୍ଗେଜରେ ଗୋଟାଏ ପଦ ଶୁଣେଇଲି। ଦୁର୍ଯ୍ୟୋଧନ କହିଲା, ଏ ଜଗତ ଯାକରେ ଅଟଇ ସିନା ଜଣେ ମାଲିକ, ଜଣେ ଜଣେ ଆମ୍ଭେ ସଭିଏଁ ତାର ମୂଲିଆ ଲୋକ।
ହଁ, ମୂଲିଆ ଲୋକ।
ଏ ମୂଲିଆଟା ପାଇଁ ମାଲିକଟା ଆଜି କାନ୍ଦୁଛି,
କାନ୍ଦୁଛି କାନ୍ଦୁଛି।
ହଁ,
ଏଠାରୁ ଭାଗ୍ୟ କଣ ଥାଇପାରେ ଆମର?
ନାଇଁ ଥାଇପାରେ।
ଆଜି ଭୁଲି ଯାଇଛି ସଭ୍ୟତା ଏ ମଣିଷ।
କଣ ହେଲା? ଆଚ୍ଛା,
କହନ୍ତି ପୂଜ୍ୟ ନମସ୍ୟ ଦାମୋଦର ଦାସ ମହୋଦୟ, ଭଦ୍ରକ ଜିଲ୍ଲା ବାରିକପୁର ବଜାର।
କିଏ କଣ କୁହନ୍ତି? ହଁ ହଁ, ଗୌରବ।
ଆଜି ଯଦି ସେ ପାଲା ଗାଉଥାନ୍ତେ ନା, ଆମେ ତାଙ୍କ ପାଖରେ ଛିଡ଼ା ହେଇ କଥା ପଦେ କହିପାରନ୍ତେ ନାହିଁ।
ହଁ, କିଛି ନୁହଁ, କିଛି ନୁହଁ।
କଣ କହିଲେ ରେ? ଗୋଟେ ବ୍ୟଙ୍ଗୋକ୍ତି କଥା ଆଜ୍ଞା।
କଣ?
କହିଲେ ଆଜି ସତ କହିଲାକୁ ମନା ହୋ ଭାଇ, ୟା ମିଛରେ ଉଡୁଛି ବାନା।
ହଁ, ବାନା
କୁକୁର ପିନ୍ଧୁଛି ସୁନା ହୋ ଭାଇ, ଗାଈ ପାଉନାହିଁ ଦାନା।
ହେନା।
କହିଲେ କୁକୁର ପିନ୍ଧୁଛି ସୁନା, ବଡ ବଡୁଆ ବାପା ମାନେ ସୁନାର କଡ଼ି ଦେଲେଣି, କୁକୁର ବନ୍ଧା ହବ।
ହଁ, ସୁନା ପିନ୍ଧୁଛି, ସୁନା ସୁନା
ଗୋମାତା ଗାଈ ହିନ୍ଦୁ ଧର୍ମର 33 କୋଟି ଦେବତାର ପ୍ରତୀକ, ଗାଈକି ମଣିଷ ଖାଇବାକୁ ଦଉନି
ଦାନା ପାଉନି, ଦାନା ପାଉନି, ଛଣ ବନ୍ଦ ନା।
ହଉଛି କି?
କହିଲା, ଆଜି ମାଷ୍ଟର ଯୋଡୁଛି ହାତ ହୋ ଭାଇ, ଇଏ ଛାତ୍ରଙ୍କ ହାତରେ ବେତ।
ହଁ।
ଚାଷୀ ପାଉନାହିଁ ଭାତ, ଆଣେ ମୂଲିଆ ପୁଅ ମହତ। ମାଷ୍ଟର ଯୋଡୁଛି ହାତ।
ହଁ।
ପ୍ରତ୍ୟେକ ବିଦ୍ୟାଳୟର ପରିସର ବାହାରେ ଲେଖାଯାଇଛି ଦଣ୍ଡମୁକ୍ତ ବିଦ୍ୟାଳୟ।
ହଁ, ଦଣ୍ଡମୁକ୍ତ ବିଦ୍ୟାଳୟ।
ଯଦି ଶିକ୍ଷକ ଦଣ୍ଡ ନ ଦେବେ, ଛାତ୍ର କଣ ଉତ୍ତୀର୍ଣ୍ଣ ହେବେ ଆଜ୍ଞା?
ନା।
ଭୁଲରେ ଚାଲିଛି ଏ ସଭ୍ୟତା।
ଆଜ୍ଞା ଆଜ୍ଞା।
ଆଉ ଠିକ ନାହିଁ ଅଛି କି?
ନା, ସେ କଥା କିଛି ନୁହଁ।
କଣ ଚାଲିଛି? କହିଲା, ମୂଲିଆ ପାଉନି ମୂଲ ହୋ ଭାଇ, ଇଏ ଚାଷୀ ହୁଏ କଲ ବଲ, ଆଳୁ ଲାଗେ ଗଲ ଗଲ ହୋ ଭାଇ, ଓଲର ମୂଲକୁ ମୂଲ।
ହଁ।
ଆଉ ସିଆଡ଼କୁ ଯାଇ ହବନି।
ନା।
ନା ନା ନା।
ଅଭିରାମ କହିଲେ ଆଜ୍ଞା,
କଣ କହିଲେ?
ଦୁର୍ଯ୍ୟୋଧନର ଅନ୍ତର ଆତ୍ମା
ଆହା।
କହିଲା, ଯାହା ଥିଲା ଏ ବାକି ପ୍ରଭୁ, ପ୍ରଭୁ ତୋତେ ସବୁ ଦେଲି।
ଆହା।
ପ୍ରଭୁ ସବୁ ଦେଲି ଟେକି।
ଭାଗ୍ୟ ବିଧାତା
ତୁ ମୋର ଭାଗ୍ୟ ବିଧାତା ତୁ ମୋର।
ଶ୍ରୀରାମ ଶ୍ୟାମ।
କାମ ଦିନ ଜାନି
ସର୍ବାତ୍ମା ନିବେଦନ। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ହେ ପ୍ରଭୁ,
ହଁ ହଁ। ହଁ ହଁ। ପ୍ରଭୁ,
ସମୟ ଇଙ୍ଗିତ ଦେଲାଣି, ଆଉ ତ ସିଆଡ଼କୁ ଯାଇ ହବନି ନା।
ହଁ ହଁ। ନା, ବେଶୀ ନୁହେଁ, ବେଶୀ ନୁହେଁ, ସର୍ଟ କର।
ଆରମ୍ଭ ଶେଷ।
ଭାଇ କହିଥିଲେ ଗୋଟେ ଭ ପଟଳ ଚମ୍ପା,
ହଁ
ହଉ ହଉ।
ଏଠି ବି ଲାଗିବନି। ମୁଁ ଭାବିଥିଲି ଆଉ ଟିକେ ଆଗକୁ ନେଇ ଠିକ ଖଞ୍ଜ ଜାଗାରେ ଦେବି ବୋଲି, ହେଲାନି।
ହଁ। ନା, ଆମ ପଛରେ ଅଛନ୍ତି, ଅଛନ୍ତି, ଆମ ପଛକୁ ଅଛନ୍ତି ସବୁ।
ନା।
ହାତ ଯୋଡ଼ିଦେଲା ଦୁର୍ଯ୍ୟୋଧନ,
ହଁ
ସେଇ
କହିଲା, ଶ୍ୟାମ ସୁନ୍ଦର ମୁଖ ଚନ୍ଦା,
ହଁ।
ଶ୍ୟାମ ଶ୍ୟାମ ସୁନ୍ଦର ମୁଖ ଚନ୍ଦା,
ସେଇଠି ସେଇଠି ସେଇଠି।
ହଁ ହଁ।
ଭଜୁଆ ମନ,
ହଁ।
ଭଜୁଆ ମନ
ଯା ବହିଯା।
ଗୋବିନ୍ଦା ଗୋବିନ୍ଦା। ଶ୍ୟାମ ସୁନ୍ଦର
ମୁଖ ଚନ୍ଦା ଭଜୁଆ ମନ ଗୋବିନ୍ଦା।
ଶ୍ୟାମ
ମୁଖ ଚନ୍ଦା ଭଜୁଆ ମନ ଗୋବିନ୍ଦା।
ନାଗର
ନଟବର ଗିରିଧର ନାଗର ନଟବର ଗିରିଧର।
ବାପାରେ, ବଡ଼
ହଁ।
କରିଦେବେ ଆପଣ।
ଭଜୁଆ ମନ ଗୋବିନ୍ଦା।
ଅପଟ ଚମ୍ପୁ ଗାଇବି ନାହିଁ ଆଉ ଦିନ।
ଭଜୁଆ ମନ ଗୋବିନ୍ଦା।
ଚାନ୍ଦଳି ପୁଟେ ନାୟକର ଏହି ଅଳି।
ଭଜୁଆ ମନ ଗୋବିନ୍ଦା।
ସମସ୍ତଙ୍କୁ କୃପା ବର୍ଷଣ କରନ୍ତୁ ବନମାଳୀ।
ଭଜୁଆ ମନ ଗୋବିନ୍ଦା।
ଭଉଣୀର ମା ଯେତେ ରହିଥ ଆପଣ।
ଭଜୁଆ ମନ ଗୋବିନ୍ଦା।
ହରି ଉଦ୍ଦେଶ୍ୟରେ ହୁଳହୁଳି ବା ବିରକ୍ତ ନ ହୋଇବ।
ଭଜୁଆ ମନ ଗୋବିନ୍ଦା।
ଉଚ୍ଚସ୍ୱରେ ଏକ ସଙ୍ଗେ କରିବା ହୁଳହୁଳି।
ଭଜୁଆ ମନ ଗୋବିନ୍ଦା।
ହରିବୋଲ କରତାଳି ଦେବେ ଆପଣଙ୍କ ଭାଇ।
ଭଜୁଆ ମନ ଗୋବିନ୍ଦା।
ଅଛନ୍ତି ଗହଣେ ଗୁରୁଦେବ ମୋହର।
ଭଜୁଆ ମନ ଗୋବିନ୍ଦା।
ପ୍ରଣାମ କରୁଛି ରହି ଏଇ ଯେ ମଞ୍ଚର।
ଭଜୁଆ ମନ ଗୋବିନ୍ଦା।
ଆଉ ଥରେ ଭାଇ ଆପଣଙ୍କୁ ଲାଗିଗଲା ଅଳି।
ଭଜୁଆ ମନ ଗୋବିନ୍ଦା।
ହରିବୋଲ ସଙ୍ଗେ ଯାଉଥାନ୍ତୁ କରତାଳି।
ମନ ଗୋବିନ୍ଦା।
ନା ଭଲ ପାଇବା ନାହିଁ ବୋଧେ କଳା କରିବାକୁ।
ନା ନା, ନାଇଁ ପରା।
ମା, ହୁଳହୁଳି ଦେଲେ କଣ ଆମ ଗାଁକୁ ନେବି?
ସେଇଥିପାଇଁ ଆସୁନି। ନା ହରି
ନା ଆମର ବନ୍ଧୁଘର ତାଙ୍କ ଘରକୁ ନେବି?
ହଁ,
ହୁଳହୁଳି ଆପଣ ଦେଲେ ବିଶ୍ୱ ନିୟନ୍ତା ପାଇବେ।
ହରି।
ହରିବୋଲ କରତାଳି ଦେଲେ ସେ ବିଶ୍ୱ ନିୟନ୍ତା ପାଇବେ ଆଜ୍ଞା।
ହଁ।
ଯଦି ଆପଣମାନେ ଭଲ ପାଉଥାନ୍ତି, ଉଚ୍ଚ ସ୍ୱରରେ ହରିବୋଲ ଆଉ କରତାଳି।
ଭଜୁଆ ମନ ଗୋବିନ୍ଦା।
ଆଉ ଥରେ ମା ଭଉଣୀ ଦିଅନ୍ତୁ ହୁଳହୁଳି।
ଭଜୁଆ ମନ ଗୋବିନ୍ଦା।
ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ। ସମସ୍ତଙ୍କୁ ଦୟା କରନ୍ତୁ ବ୍ରହ୍ମାଣ୍ଡ ଗୋସାଇ। ଆନନ୍ଦ ସାଗରେ ପୀର ଦରବାରେ ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବିଦାୟ କାଳରେ ଆଉ ଥରେ ହରିବୋଲ ହୁଳହୁଳି କରତାଳି ଦିଅ ସର୍ବେ। ଭାରତର ଦୁଃଖ ଯାଉ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।